ମଇଦାନକୁ ଫେରୁଛନ୍ତି ଷ୍ଟାର କ୍ରିକେଟର ରିଷଭ ପନ୍ତ। ଆଗାମୀ ଆଇପିଏଲରେ ପଡ଼ିଆରେ ନଜର ଆସିପାରନ୍ତି। ସେ ଆଲୁରରେ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳିବା ପାଇଁ ଅଭ୍ୟାସ କରୁଥିଲେ, ଆଉ ଯାହାକୁ ଦେଖି ଫ୍ୟାନ୍ସମାନେ ଖୁସି ହୋଇଯାଇଛନ୍ତି। ଏବେ ସେ ଆଇପିଏଲରେ ବ୍ୟାଟିଂ କରୁଥିବା ନଜର ଆସିବେ। ତେବେ 2022 ଡିସେମ୍ବର ପରଠାରୁ ଖେଳିନଥିବା ପନ୍ତ ଆଗାମୀ ଆଇପିଏଲ୍ ଜରିଆରେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଖେଳିବେ। ସୂଚନା ଅନୁଯାୟୀ, ବିସିସିଆଇ ଏବଂ ସେମାନଙ୍କ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସୂତ୍ରରୁ ଜଣାପଡ଼ିଛି ଯେ 26 ବର୍ଷୀୟ ପନ୍ତ ଆଇପିଏଲ୍ 2024ରେ ଦିଲ୍ଲୀ ରାଜଧାନୀକୁ ଆଗେଇ ନେବାକୁ ପ୍ରସ୍ତୁତ ରହିଛନ୍ତି। ଅର୍ଥାତ୍ ପନ୍ତଙ୍କୁ ନେତୃତ୍ୱ ଭାର ପ୍ରଦାନ କରାଯିବ ବୋଲି ପୂର୍ବରୁ କ୍ୟାପିଟାଲ ପକ୍ଷରୁ ଘୋଷଣା କରାଯାଇଛି। ମାତ୍ର ତାଙ୍କୁ ୱିକେଟ୍ କିପିଂରୁ ଦୂରେଇ ରଖାଯାଇଛି। ସେ କେବଳ ବ୍ୟାଟର ଭାବେ ଖେଳିବେ। ପନ୍ତ କିଛି ବର୍ଷ ହେଲା ଜାତୀୟ କ୍ରିକେଟ ଏକାଡେମୀରେ ଚିକିତ୍ସିତ ହେଉଛନ୍ତି। ସେଠାରେ ଏନ୍ସିଏ ଫିଜିଓ ଓ ଡାକ୍ତରୀଙ୍କ ଅଧୀନରେ ଫିଟନେସ୍ ଏବଂ ଅଭ୍ୟାସ କରୁଛନ୍ତି। ତେବେ କିଛି ମାସ ହେଲା ପନ୍ତ ଏନ୍ସିଏରେ ବ୍ୟାଟିଂ ଅଭ୍ୟାସ ଜାରି ରଖିଥିବା ଦେଖିବାକୁ ମିଳିଛି। ବେଙ୍ଗାଲୁରୁ ନିକଟସ୍ଥ ଆଲୁରଠାରେ ଏକ ଇଣ୍ଟ୍ରାଲ ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ପନ୍ତ ଉକ୍ତ ମ୍ୟାଚ୍ରେ ଭାଗ ନେଇଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ଓ ପୂର୍ବ ଭଳି ଦୌଡ଼କୁଦ କରିପାରୁଥିବା ଏନ୍ସିଏ ପକ୍ଷରୁ ପ୍ରକାଶ କରାଯାଇଛି। ତଥାପି ତାଙ୍କୁ ତରବରିଆ ଭାବେ ୱିକେଟ୍ କିପିଂ ନ ଦେବାକୁ ଯୋଜନା କରାଯାଉଛି। ତେବେ 26 ବର୍ଷୀୟ ପନ୍ତ ବର୍ତ୍ତମାନ ସୁଦ୍ଧା 33ଟି ଟେଷ୍ଟ, 30ଟି ଦିନିକିଆ ଓ 66ଟି ଟି20 ଖେଳିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।